ସବସ୍କ୍ରାଇବ୍ କରନ୍ତୁ ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ତା ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍କୁ ପ୍ରେସ୍ କରନ୍ତୁ ଏଇଭଳି ଓଡ଼ିଆରେ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ। ରିଲାଏନ୍ସ ଜିଓ ସିମ୍ ପୁଣି ଏକ ବର୍ଷ ପାଇଁ ମାଗଣା ହେବାକୁ ଯାଉଛି। ଆପଣ ଯଦି ରିଲାଏନ୍ସ ଜିଓ ସିମ୍ ବ୍ୟବହାର କରୁଛନ୍ତି, ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରିଲାଏନ୍ସ ଜିଓ ସିମ୍ ଏକ ବର୍ଷ ପାଇଁ କ'ଣ ମାଗଣା କରିବାକୁ ଯାଉଛି, ସବୁକିଛି ବିବରଣୀ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ତ ଆପଣଙ୍କୁ ମୁଁ କିଛି ନ୍ୟୁଜ୍ ୱେବସାଇଟ୍ର ଫ୍ରେଶ୍ ଅପଡ଼େଟ୍ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି କି ଜିଓ ଏକ ବର୍ଷ ପାଇଁ ତାର କ'ଣ ଫ୍ରି କରିବାକୁ ଚାହୁଁଛି। ଦେଖନ୍ତୁ, ଗଜେଟ୍ 360 ନ୍ୟୁଜ୍ ୱେବସାଇଟ୍ର ପ୍ରଥମେ ରହିଛି, "Jio to offer one year of free Disney plus Hotstar VIP subscription for its customer." ତ ଆଉ କିଛି ୱେବସାଇଟ୍ ରହିଛି, ବିଜନେସ୍ ଟୁଡେ ଲେଖାଯାଇଛି, "Jio subscribers to get Disney plus Hotstar free for one year." ତ ସେଭଳି ଆଉ କିଛି ୱେବସାଇଟ୍ ମଧ୍ୟ ରହିଛି, ଲକ୍ଷ୍ୟ କରିଥିବେ। India TV, "Jio to offer free Disney plus Hotstar VIP subscription for a year." ତ ଆପଣଙ୍କୁ ମୁଁ ଏଠି ସମ୍ପୂର୍ଣ୍ଣ ବିବରଣୀ ଜଣାଇ ଦେବାକୁ ଚାହୁଁଛି। ଦେଖନ୍ତୁ କେଉଁଭଳି ଭାବରେ ଲେଖାଯାଇଛି, "It will soon be launching a package deal which will include a one year Disney plus Hotstar." ଦେଖନ୍ତୁ, ଡିସ୍ନେ ହେଉଛି ଛୋଟ ପିଲାମାନଙ୍କ ପାଇଁ ଭଲ ଭଲ ଏପିସୋଡ଼ ଆଣେ। ଡିସ୍ନେରେ ଭଲ ଭଲ ଏପିସୋଡ଼ ଆସେ କିଡ଼୍ସମାନଙ୍କ ପାଇଁ। ତ ହଟଷ୍ଟାର ଭିଆଇପି, ଆପଣ ଏକ ବର୍ଷ ପାଇଁ ହଟଷ୍ଟାର ଭିଆଇପି ମେମ୍ବରସିପ୍ ନେଇପାରିବେ। ତ ଫର୍ ଫ୍ରି, ଦେଖନ୍ତୁ ମାଗଣାରେ ଲେଖାଯାଇଛି, "This will be the first time Jio customer will get the annual Disney plus Hotstar VIP subscription for free." ମାଗଣାରେ ଏକ ବର୍ଷ ପାଇଁ ପ୍ରଥମ ଥର ପାଇଁ ପାଇପାରିବେ, ଯାହାର ଷ୍ଟାଣ୍ଡାର୍ଡ଼ ପ୍ରାଇସ୍ ରଖାଯାଇଛି 399, ବର୍ଷକୁ 399 ରଖାଯାଇଛି। କିନ୍ତୁ ଆପଣ ପ୍ରଥମ ଥର ପାଇଁ ଏକ ବର୍ଷ ପାଇଁ ମାଗଣାରେ ୟାକୁ ଚଲେଇ ପାରିବେ। ତ ଦେଖନ୍ତୁ, ଜିଓ.କମ୍ ୱେବସାଇଟ୍ରେ ମଧ୍ୟ ଅଫର୍ ଶୋ କରୁଛି। ଲେଖାଯାଇଛି ଦେଖନ୍ତୁ, "Get ready to enjoy Disney plus Hotstar VIP for one year", ଯାହା କମିଂ ସୁନ୍ ଅଛି। ତ ଇଏ ହେଉଛି ଅପକମିଂ ଅଫର୍। ତ ଆପଣଙ୍କ ଯେଉଁଦିନ ଅଫର୍ ଜିଓ ଲଞ୍ଚ କରିବ, ମୁଁ ଆପଣଙ୍କୁ ଜଣାଇଦେବି, ଆଉ ଗୋଟେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିନେବି। ତ ଆପଣ ବାସ୍ ଖାଲି ଏତିକି ଜାଣି ନିଅନ୍ତୁ କି ଜିଓ ଏକ ବର୍ଷ ପାଇଁ ତା ହଟଷ୍ଟାର ଏବଂ ଡିସ୍ନେକୁ ଏକ ବର୍ଷ ପାଇଁ ମାଗଣା କରିବାକୁ ଯାଉଛି, ମାଗଣା ସବସ୍କ୍ରିପସନ୍ ଦେବାକୁ ଚାହୁଁଛି ତାଙ୍କ କଷ୍ଟମର, ଜିଓ କଷ୍ଟମରମାନଙ୍କ ପାଇଁ। ତ ନିଶ୍ଚିତ ଭାବରେ ଯଦି ଆପଣ ରିଲାଏନ୍ସ ଜିଓ ସିମ୍ ବ୍ୟବହାର କରୁଛନ୍ତି, ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି ଆପଣ ଆଉ ଯାହା ବି ଅଲଗା ସିମ୍ ବ୍ୟବହାର କରୁଛନ୍ତି, ମଧ୍ୟ କମେଣ୍ଟ କରନ୍ତୁ।